ଦୀପାବଳି ସ୍ପେଶାଲ ଆଜି ଆମେ ପ୍ରସ୍ତୁତ କରିବା ମିଠା। ଏଇ ଗୋଟେ ମିଠାରେ ଆପଣମାନେ ଦୁଇଟି ସ୍ୱାଦ ପାଇବେ, ପିଠାର ବି ସ୍ୱାଦ ପାଇବେ, ପିଠାର ବି ସ୍ୱାଦ ପାଇବ। ଏତେ ଟେଷ୍ଟି ନା ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଯେବେ ବି ମିଠା କି ପିଠା ଖାଇବାକୁ ଇଚ୍ଛା ହେବ, ଏଇ ରେସିପିଟି ହିଁ ବନେଇ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଗୁଲାବ ଜାମୁନ ପରି ପୁରା ସଫ୍ଟ, କେତେ ଜୁସି ପୁରା ବନିଛି। ମାର୍କେଟର ଦାମୀ ମିଠା ବି ୟା ଆଗରେ ଫିକା ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ବହୁତ ସୁନ୍ଦର ବି ବନିଛି। ଦେଖନ୍ତୁ, ଛୋଟ ଛୋଟ ପୁରା ପିସେସ୍ରେ ବନିକି ରେଡ଼ି ହେବ ଆଉ ଟେଷ୍ଟି ବି ରହିବ ଆଉ ପୁରାପୁରି ଜୁସି ବି ରହିବ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ବନୁଛି ଜାଣିପାରିବେ, ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ଆଜିର ଆମର ଏ ରସୁଆ ମିଠା ରେସିପିଟି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ କରେଇ ନେବା। ଆମେ ପ୍ରଥମେ ଏବେ ଚିନି ଶିରା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ 2 ଗିନା ଚିନିରେ 2 ଗିନା ପାଣି ଦେଉଛି। ଆପଣମାନେ ଯେତିକି ମିଠା ବନାଇବାକୁ ଚାହିଁବେ, ସେ ଅନୁସାରେ ଏଠି ଚିନି ଶିରା ପ୍ରସ୍ତୁତ କରିବେ। ତ ଏବେ ଆମେ 2 ଗିନା ପାଣିକୁ ଦେଇକରି ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଏଇ ସମୟରେ ହାଇ ଫ୍ଲେମ୍ରେ ରଖିଦେବା। ଚିନିକି ପ୍ରଥମେ ଟିକେ ମେଲ୍ଟ ହେବାକୁ ଦେବା। ତ ଏବେ ଟିକେ ଆମେ ଚାମଚ ସାହାଯ୍ୟରେ ଟିକେ ମିକ୍ସ କରିଦେବା। ତ ଏଇଭଳି ପ୍ରୋସେସ୍ରେ ଟିକେ ମିକ୍ସ କରିଦେବେ। ମିକ୍ସ ହେଇସାରିବା ପରେ ଧୀରେ ଧୀରେ ଦେଖନ୍ତୁ, ଚିନି ବି ମେଲ୍ଟ ହେଇସାରିଲାଣି। ତ ଏବେ ଆମେ କ'ଣ କରିବା ନା, ଦୁଇଟି ଅଳେଇଚକୁ ଟିକେ କ୍ରସ୍ କରି ଏଡ଼୍ କରିବା। ଅଳେଇଚର ଫ୍ଲେଭର୍ ଦେଖିବେ ଚିନି ଶିରାରେ ବହୁତ ବଢ଼ିଆ ଆସିବ ଆଉ ମିଠାଟା ବି ବହୁତ ସ୍ୱାଦିଷ୍ଟ ଲାଗିବ, ମାନେ ବାସ୍ନାଟା ବହୁତ ବଢ଼ିଆ ଆସିବ ମିଠାର। ତ ଏବେ ଆମେ ସେଇଥିରେ ଅଳ୍ପ ଟିକେ ଲେମ୍ବୁ ରସ ଏଡ଼୍ କରିବା। ଲେମ୍ବୁ ରସ ଏଡ଼୍ କରିବା ଦ୍ୱାରା ଦେଖିବେ ଚିନି ଶିରାଟା ବି ପୁରା ଧଳା ବନିବ। ଆଉ ଦେଖିବେ, ମାନେ ଏଇଥିରେ ଏଡ଼୍ କରିବା ଚିନି ଆଉ ଜମିବନି ଏଇଥିରେ ଯଦି ଲେମ୍ବୁ ଏଡ଼୍ କରୁଛନ୍ତି। ତ ହାତରେ ଟିକେ ଚେକ୍ କରିବା, ହାତକୁ ଯଦି ରିଫାଇନ୍ ଅଏଲ୍ ଭଳିଆ ଲାଗୁଛି ଚିନି ଶିରାଟା, ତାହେଲେ ବନିଗଲା ଜାଣିଦେବେ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତ ଏବେ ଚାଲନ୍ତୁ ଆମେ ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ମୁଗ। ମୁଗକୁ 2 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି। ମୁଗଟା ଏଠି ପୁରାପୁରି ବତୁରି ଯାଇଛି। ଆକୁ 2ରୁ 3 ଥର ଟିକେ ଭଲସେ ଧୋଇଦେବେ। ଧୋଇ ସାରିବା ପରେ ଏଠି ଆମେ ଗୋଟେ ଏବେ ଜାର୍ ନେବା। ଆମେ ଜାର୍ରେ କ'ଣ କରିବା ନା, ସେଇ ମୁଗକୁ ସେଇଥିରେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଯଦି ନଡ଼ିଆ ଅଛି ପାଖରେ, ଆପଣମାନେ ନଡ଼ିଆ ବି ଏଥିରେ ମିକ୍ସ କରିପାରିବେ। କିନ୍ତୁ ଦେଖିବେ, ଇଏ କେବଳ ମୁଗ ଆଉ ଚିନି ଶିରାରେ ହିଁ ପ୍ରସ୍ତୁତ ହୁଏ ଏ ରେସିପିଟି। ତ ମୁଁ ସେଇଥିପାଇଁ ଏଥିରେ ନଡ଼ିଆକୁ ସ୍କିପ୍ କରୁଛି, କିନ୍ତୁ ନଡ଼ିଆ ବି ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ତ ଏଇଠି ଆମେ ଦେଖନ୍ତୁ, ଆମର ଯେଉଁ ମୁଗଟା ଆମେ ପେଷ୍ଟଟା ବନେଇଲେ, ପୁରାପୁରି ପେଷ୍ଟଟା ଦେଖିବେ, ମାନେ ଯେମିତିକି ପେଷ୍ଟ ବନିଯାଇଥିବ, ବିଲକୁଲ ବି ଖଦରା ଅଂଶ ନଥିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ହାତ ସାହାଯ୍ୟରେ ନା ଏଭଳି ପ୍ରୋସେସ୍ରେ ଆମେ ମିକ୍ସ କରି ଟିକେ ଫେଣ୍ଟିବା। ଦେଖିବେ, ଯେତେ ଫେଣ୍ଟିବେ ନା, ସେତେ ବଢ଼ିଆ ପୁରା ଫେଣ ବି ହେବ ଆଉ ପୁରାପୁରି ସ୍ମୁଥ୍ ହେବ ଏଇ ବଟାଟା, ଆଉ ବହୁତ ବଢ଼ିଆ ବନିକି ରେଡ଼ି ହେବ ଆମର ମିଠାଟା। ତ ଏବେ କ'ଣ କରିବା, ପୁଣି ଥରେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଯେମିତି ଫୁଲା ଫୁଲା ବନିବ ମିଠାଟା ଆଉ ଯେମିତି ସ୍ପଞ୍ଜି ବନିବ, ସେଇଥିପାଇଁ ଆମେ ଅଳ୍ପ ଟିକେ ହାଫ୍ ଚାମଚ ସେଥିରେ ବେକିଂ ସୋଡ଼ା ଆଡ଼୍ କରିଦେବା। ଆଉ ଫୁଡ଼୍ କଲର୍ ଏଠି ପୁରାପୁରି ଅପସନାଲ୍ ଅଛି, ଏମିତିରେ ବି ଆପଣମାନେ ବନେଇ ପାରିବେ। ତ ଏବେ ଆମେ ଅଳ୍ପ ଟିକେ ଫୁଡ଼୍ କଲର୍କୁ ବି ଆଡ଼୍ କରିଦେବା, ଅରେଞ୍ଜ ଫୁଡ଼୍ କଲର୍। ପୁଣି ଥରେ ଟିକେ ଭଲସେ ମିକ୍ସ କରି ଫେଣ୍ଟିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବେଟରଟା ବନିକି ରେଡ଼ି ହେଇଛି। ଆଉ ଧ୍ୟାନ ରଖିବେ, ଯେତେବେଳେ ଆପଣମାନେ ମୁଗଟା ବାଟିବେ ନା, ବିଲକୁଲ ବି ପାଣି ଏଡ଼୍ କରିବେନି। ବିନା ପାଣିରେ ହିଁ ମୁଗଟାକୁ ବାଟିକି ରେଡ଼ି କରିବେ, ନହେଲେ ଦେଖିବେ ପତଳା ବନିଯିବ ବେଟରଟା ଆଉ ବନିବନି ଆମର ମିଠାଟା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପରଫେକ୍ଟ ଜାଣିପାରିବେ। ଛୋଟ ଛୋଟ ଟିପ୍ସ ସହିତ ମୁଁ ଏଠି ସେୟାର କରୁଛି ଆପଣମାନଙ୍କୁ। ତ ଗୋଟେ ପେନ୍ରେ ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଏଡ଼୍ କରିଦେଇଥିଲି। ତେଲ ପୁରା ଗରମ ବି ହେଇସାରିଛି। ସେଇଥିରେ ଆମେ ପକୁଡ଼ି ସେପ୍ରେ, ଛୋଟ ଛୋଟ ସେପ୍ରେ ଆମେ ସେଥିରେ ଏଡ଼୍ କରିବା। ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଛୋଟ ବଡ଼ ଏଠି ବନେଇ ପାରିବେ ଏଇ ପିଠା ବା ମିଠା, ଆପଣମାନେ ଆକୁ ଯାହା ବି କହିପାରିବେ। ଯେହେତୁ ଚିନି ଶିରାରେ ଆମେ ଏଡ଼୍ କରୁଛନ୍ତି, ଏମିତିରେ ବି ମିଠା ହିଁ କହିବାକୁ ଆମେ। କିନ୍ତୁ ଦେଖିବେ, ଟେଷ୍ଟଟା ପିଠାର ବି ଆସିବ, ମିଠାର ବି ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ପାଟିରେ ଏଡ଼୍ କରୁ କରୁ ମିଳିଯିବ। ମୋର ତ ଏଇଟା ପୁରାପୁରି ଫେଭରେଟ୍ ପିଠା ବା ମିଠା, ଆପଣମାନେ ଆକୁ ଯାହା ବି କହିପାରିବେ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ରଥଯାତ୍ରା ଦେଖିବାକୁ ଗଲେ ଏଇ ମିଠାଟି ହିଁ ସବୁବେଳେ ଖାଏ। ମୁଁ ଭାବିଲି ଆପଣମାନଙ୍କୁ, ମୁଁ ଘରେ ଯେହେତୁ ବନେଇଲି, ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ବି ଘରେ ନିଶ୍ଚୟ ଏଇ ତରିକାରେ ମୋର ଟ୍ରାଏ କରନ୍ତୁ, ଘରେ ବି ସମସ୍ତେ ପସନ୍ଦ କରିବେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି ଆଉ ବନିକିରି ପୁରା ରେଡ଼ି ବି ହେଇସାରିଲାଣି। ତ ଦେଖିବେ, ସେଥିରେ ଏଡ଼୍ କରୁ କରୁ ସେ ଉପରୁ ପୁରା ଫୁଲିକିରି ଆସିଯିବ ଆଉ ମିକ୍ସ କରିବା ବାରମ୍ବାର ବିଲକୁଲ ବି ଦରକାର ନାହିଁ। ଆଉ କେତେ ବଢ଼ିଆ ବି ଲାଗୁଥିଲା, ମୁଁ ବନେଇବା ସମୟରେ ମୋତେ ବହୁତ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ବି ଦେଖାଯାଉଥିଲା। ତ ଦେଖନ୍ତୁ, ପାଖରୁ ବି ଦେଖାଉଛି, କେତେ ବଢ଼ିଆ ପୁରା ସ୍ପଞ୍ଜି ବନିଛି। ଏମିତିରେ ବି ଆପଣମାନେ ଖାଇବେ ନା, ବହୁତ ସ୍ୱାଦିଷ୍ଟ ଲାଗେ। କିନ୍ତୁ ଏଇଥିରେ ଆମେ ବିଲକୁଲ ବି ଲୁଣ ଏଡ଼୍ କରିନେ। ଯଦି ଏମିତିରେ ବନେଇକି ଖାଇବାକୁ ଚାହିଁବେ, ତାହେଲେ ଲୁଣ ଟିକେ ଏଡ଼୍ କରିବେ, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗୋଟେ ଷ୍ଟେପ୍ ବନେଇକିରି ଆମର ରେଡ଼ି ହେଇସାରିଲାଣି। ଗୋଟେ ଷ୍ଟ୍ରେନର୍ ନେବା, ସେଇ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ସବୁତକ ସେଥିରେ ଏଇ ଯେଉଁ ଆମେ ମୁଗ ବଡ଼ାକୁ ଏଡ଼୍ କରିଦେବା। ଏଡ଼୍ କରିକିରି ତା'ର ତେଲ ଟିକେ ଆମେ ପୁରା ଦେଖିବେ, ଷ୍ଟ୍ରେନର୍ରେ ଯଦି ଏଡ଼୍ କରିଦେବେ, ବିଲକୁଲ ବି ତେଲ ରହିବନି ଆଉ ମିଠାଟି ଆମର ପିଠାଟି ବହୁତ ବଢ଼ିଆ ବନିକି ରେଡ଼ି ହେବ।
ତ ଏବେ ଆମେ ଛାଣିକିରି ୟାକୁ ଆମେ ବି ସାଇଡ଼୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି ନା, ପୁରା ପାଖରୁ ଦେଖୁଛି, ଦେଖନ୍ତୁ, ବହୁତ ବଢ଼ିଆ ବନିକି ରେଡ଼ି ହେଇଛି। ଆଉ ଏତିକି ଭିତରେ ଦେଖନ୍ତୁ, ଆମ ଚିନି ଶିରା ଯେହେତୁ ବନିଯାଇଛି ଆଉ ହାଲକା ଟିକେ ଉଷୁମ ଅଛି। ଯଦି ପୁରା ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ ହାଲକା ଉଷୁମ କରିଦେବେ। ତ ଉଷୁମ ଉଷୁମ ଚିନି ଶିରାରେ ଏଡ଼୍ କରିଦେବେ ସେଇ ବଡ଼ାକୁ, ମୁଗ ବଡ଼ାକୁ। ମୁଗ ବଡ଼ାକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବେ। ଦେଖିବେ, 5 ମିନିଟ୍ରେ ଇଏ ପୁରା ସେ ଚିନି ଶିରାକୁ ଏବଜର୍ବ କରିଦିଏ, ଅଧିକା ଟାଇମ୍ ନିଏନି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ, ପୁରାପୁରି ସ୍ପଞ୍ଜି ଲାଗେ, ଯେମିତିକି ପାଟିରେ କରୁ କରୁ ମିଳେଇଯିବ। ଆଉ ଦେଖିବେ, ବହୁତ ବଢ଼ିଆ ଲାଗିବ ଆଉ ଯେମିତି ମାର୍କେଟର ଦାମୀ ମିଠା ଖାଇଲା ଭଳି ହିଁ ଲାଗିବ, ତାଠୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଇ ଭିଲେଜ୍ ଷ୍ଟାଇଲ୍ର ବା ଗାଁ ଷ୍ଟାଇଲ୍ର ରେସିପିଟି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ବି ସମସ୍ତେ ପସନ୍ଦ କରିବେ। ଆଉ ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖାଉଛି, ଗୋଟେ ମୁଁ ପ୍ରେସ୍ କରିକିରି କେତେ ବଢ଼ିଆ ପୁରା ଜୁସି ବି ବନିଛି ଆଉ କେତେ ସୁନ୍ଦର ବି ଦେଖାହେଉଛି ଆଉ ଛୋଟ ଛୋଟ ପୁରା ବନିଛି। ଆଉ ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖାଉଛି, କେତେ ପୁରା ସ୍ପଞ୍ଜି ବନିଛି, ପୁରା ଯେମିତି ପାଟିରେ କରୁ କରୁ ମିଳେଇଯିବ, ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଖଣ୍ଡ କରି ବି ଆପଣମାନଙ୍କୁ ଦେଖେଇଲି, ପୁରାପୁରି ଜୁସି ବନିଛି ଆଉ ଭିତରେ ବି ପୁରା ଚିନି ଶିରା, ପୁରା ମାନେ ଚିନି ଶିରା ପୁରାପୁରି ଅଛି, ପୁରା ଭରପୁର ମାତ୍ରାରେ, ଆଉ ଖାଇବା ବି ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗୋଟେ ଗିନାକୁ ବି ବାହାର କରି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନା, ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଏମିତି ଯଦି ଆପଣମାନେ ମିଠା ବନାଉଛନ୍ତି, ତାହେଲେ ଦେଖିବେ ଛୋଟ ଛୁଆମାନେ ଏମିତିରେ ପିଠା ଖାଇବା ବି ସେମାନେ ପସନ୍ଦ କରନ୍ତିନି, ଆଉ ଘରେ ଯାହା ବି ବନାନ୍ତୁ, ଦେଖିବେ ଅଳ୍ପ ଟିକେ ହିଁ ସେମାନେ ଚାଖିବେ। କିନ୍ତୁ ଏଇ ରେସିପିଟି ଯଦି ଆପଣମାନେ ଘରେ ଟ୍ରାଏ କରୁଛନ୍ତି, ସେମାନେ ଦେଖୁ ଦେଖୁ ହିଁ ସେଇଥିରୁ ଗୋଟେ ଗୋଟେ ପିସ୍ ନେଇକିରି ପୁରା ପ୍ଲେଟ୍ ପୋଛିକିରି ଖାଇବେ, ଏତିକି ଟେଷ୍ଟି ଲାଗିବ। ତ ଅଳ୍ପ ଟିକେ ତା ଉପରେ ପିସ୍ତା ବାଦାମ ଏଡ଼୍ କଲେ, ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନେ ବି ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ପୁରାପୁରି ନୂଆ ରେସିପିଟିଏ, ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ହି ସୁଆଦିଆ ଲାଗେ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିକି ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ଆଉ ଯଦି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏଇ ରେସିପିଟି ବନାଉଛନ୍ତି, ମୋତେ ନିଶ୍ଚୟ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।